ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତେବେ ଆମେ ସମସ୍ତେ ଜାଣିଛନ୍ତି ଯେ ଆସନ୍ତାକାଲି 14 ଅକ୍ଟୋବର ହେଉଛି ବର୍ଷର ଶେଷ ସୂର୍ଯ୍ୟପରାଗ। ତେବେ କାଲି ହେଉଛି 14 ଅକ୍ଟୋବର ଶନିବାର। କେଉଁ ଚାରୋଟି ରାଶିଙ୍କ ଭାଗ୍ୟରେ କ'ଣ ସବୁ ରହିଛି ବା କ'ଣ ସବୁ ଘଟିପାରିବ, ଦୀର୍ଘ 551 ବର୍ଷ ପରେ ଆସିଥିବା ଏହି ସୂର୍ଯ୍ୟପରାଗ କ'ଣ ଲୋକଙ୍କ ଲାଇଫରେ କିଛିଟା ପରିବର୍ତ୍ତନ ଆସିପାରିବ, କେଉଁ ସବୁ ରାଶି ରହିବେ ଯେଉଁମାନଙ୍କ ଜୀବନରେ କିଛିଟା ଉନ୍ନତି ଦେଖାଯିବ ବା ସେମାନଙ୍କ କରୁଥିବା କାମରେ କିଛିଟା ସଫଳତା ଲକ୍ଷ୍ୟ କରିପାରିବେ, ତାହା ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ଫ୍ରେଣ୍ଡସ୍, ସୂର୍ଯ୍ୟପରାଗ କେବେ ବି ପୃଥିବୀ ପାଇଁ ଠିକ୍ ହୋଇନଥାଏ। ପୃଥିବୀରେ ବାସ କରୁଥିବା ସମସ୍ତ ବ୍ୟକ୍ତି ବା ସମସ୍ତ ରାଶିର ଲୋକମାନଙ୍କ ପାଇଁ କେବେ ବି ଏହା ଠିକ୍ ହୋଇନଥାଏ। ତେବେ ଯଦି କୌଣସି ବ୍ୟକ୍ତିର ରାଶିମାନଙ୍କର ଗ୍ରହରେ କିଛିଟା ପରିବର୍ତ୍ତନ ଦେଖାଦିଏ, ତେବେ ସେମାନଙ୍କର ଲାଇଫରେ ମଧ୍ୟ କିଛିଟା ପରିବର୍ତ୍ତନ ଦେଖାଯିବାର ସମ୍ଭାବନା ରହିଛି। ଦୀର୍ଘ 500 ବର୍ଷ ପରେ ସୃଷ୍ଟି ହେଉଥିବା ଏହି ସୂର୍ଯ୍ୟପରାଗ କେଉଁ ସବୁ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ପରିବର୍ତ୍ତନ ଆଣିବ, ସେମାନଙ୍କ ପରିବାର କିମ୍ବା ସେମାନଙ୍କ ସ୍ୱାସ୍ଥ୍ୟରେ କିଛିଟା ପରିବର୍ତ୍ତନ ଆଣିବ, ତାହା ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ ଯେ ଯଦି ଆପଣ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଗୋଟିଏ ଲାଇକ୍ କରନ୍ତୁ ଓ ତଳେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ କମେଣ୍ଟଟିଏ ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ମେଷ ରାଶି। ଏହି ସୂର୍ଯ୍ୟପରାଗ 14 ଅକ୍ଟୋବର ଶନିବାର ପରେ ଆପଣଙ୍କ ଲାଇଫରେ କିଛିଟା ପରିବର୍ତ୍ତନ ଦେଖାଯିବାର ଅଧିକ ସମ୍ଭାବନା ରହିଛି। ଯାହା ଆପଣ କରୁଥିଲେ ସେଠାରେ ଆପଣ ସାମାନ୍ୟ ଅଧିକ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ନିଜ ଶରୀରକୁ ଜଗି ରଖି ଚଳିବାର ମଧ୍ୟ ଆବଶ୍ୟକତା ରହିଛି। ନିଜ ଶରୀର ଖରାପ ହେବାର ଅଧିକ ସମ୍ଭାବନା ରହିଛି ଏହି ସୂର୍ଯ୍ୟପରାଗର ପରେ। ତେଣୁ ନିଜର କାର୍ଯ୍ୟକୁ ଠିକ୍ ଭାବରେ କରିବା ସହିତ ମା ଲକ୍ଷ୍ମୀଙ୍କର ଉପରେ ବିଶ୍ୱାସ ରଖନ୍ତୁ, ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ନିଜ ସ୍ୱାସ୍ଥ୍ୟକୁ ଯତ୍ନ ରଖନ୍ତୁ ମେଷ ରାଶିର ବ୍ୟକ୍ତିବିଶେଷମାନେ। ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଯଦି ପାରୁଛନ୍ତି ଅଧିକ ବାହାରକୁ ଯିବା ଆସିବାରେ ସତର୍କତା ଅବଲମ୍ବନ କରନ୍ତୁ। ଏହି ସୂର୍ଯ୍ୟପରାଗର ପରେ ଆପଣଙ୍କ ଲାଇଫରେ ମଧ୍ୟ ଅଧିକ ପରିବର୍ତ୍ତନ ଦେଖାଯିବାର ସମ୍ଭାବନା ରହିଛି। ତେଣୁ ଆପଣ ମା ଲକ୍ଷ୍ମୀଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଭାବେ ସେ ଆପଣଙ୍କର ଆର୍ଥିକ ସମସ୍ୟା ବା ଯେଉଁ ବି ସମସ୍ୟା ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହୁଥିଲା ତାହାକୁ ମା ଲକ୍ଷ୍ମୀ ଦୂର କରିଦେବେ। ତେଣୁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ କମେଣ୍ଟଟିଏ ଗୋଟିଏ କରନ୍ତୁ। ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ଅନ୍ୟ ରାଶି ପରି ସିଂହ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଏହି ସୂର୍ଯ୍ୟପରାଗ 14 ଅକ୍ଟୋବର ପରେ ସେମାନଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ଆସିଯିବ। ବିଶେଷ କରି ସେମାନେ କରୁଥିବା କାର୍ଯ୍ୟରେ ସାମାନ୍ୟ ସତର୍କତା ଅବଲମ୍ବନ କରିବା ସହିତ ଭଗବାନଙ୍କ ଉପରେ ଭରସା ରଖିବାର ଆବଶ୍ୟକତା ରହିଛି। ମା ଲକ୍ଷ୍ମୀଙ୍କୁ ସେମାନେ ପୂଜା ଅର୍ଚ୍ଚନା କରିପାରିବେ। ଏହା କରିବା ଦ୍ୱାରା ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ କିମ୍ବା ଯାହା ବି ଆର୍ଥିକ ସମସ୍ୟା ସେମାନଙ୍କର ଲାଗି ରହୁଥିଲା ତାହା ଦୂର ହୋଇପାରିବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ କୌଣସି କାର୍ଯ୍ୟକୁ କରୁଥିଲେ ସେଠାରେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି କାର୍ଯ୍ୟଟିକୁ କରିବା ପୂର୍ବରୁ ଅନେକ ଥର ତାହାକୁ ଚିନ୍ତା କରନ୍ତୁ, ଭଗବାନଙ୍କ ଉପରେ ଭରସା ରଖି ସେଇ କାର୍ଯ୍ୟଟିକୁ କରନ୍ତୁ। ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଏହି 551 ବର୍ଷ ପରେ ଆସୁଥିବା ସୂର୍ଯ୍ୟପରାଗର ପରେ ସେମାନଙ୍କର ଜୀବନରେ ଅନେକ କିଛି ପରିବର୍ତ୍ତନ ଦେଖାଯିବ। ବିଶେଷ କରି ସେମାନଙ୍କର ଶୁକ୍ର ଗ୍ରହ ଅଧିକ ଭଲ ଦିଗକୁ ରହିଛି, ତେଣୁ ସେମାନଙ୍କ ଲାଇଫରେ କିଛିଟା ଭଲ ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି। ଯାହା ବି ସେମାନେ ଚାହୁଁଥିଲେ ଆଗକୁ ଆସୁଥିବା ସମୟରେ ପୁରା ବର୍ଷ ମଧ୍ୟରେ ତାହା ପ୍ରାପ୍ତ ହେବାର ଅଧିକ ସମ୍ଭାବନା ଅଛି। 2023 ମଧ୍ୟରେ, ଏହି ବର୍ଷ ମଧ୍ୟରେ ଆସୁଥିବା 2ରୁ 3 ମାସ ମଧ୍ୟରେ ସେମାନେ ନିଜ ଲାଇଫରେ କିଛିଟା ଭଲ ପରିବର୍ତ୍ତନ ଅର୍ଥାତ୍ ଉନ୍ନତି ଦେଖିବା ଲାଗି ପାଇବେ। ଯାହା ସେମାନେ ଲାଭ କରିବା ପାଇଁ ଚାହୁଁଥିଲେ ବା ଯେଉଁ ପ୍ରକାରର ଅଭାବ ସେମାନଙ୍କୁ ଲାଗି ରହୁଥିଲା, ଚାକିରି ହେଉ ବା କୌଣସି ପ୍ରକାରର ଅଭାବ ଯାହା ସେମାନଙ୍କୁ ଥିଲା, ତାହା ଆସୁଥିବା ସମୟରେ ନିଶ୍ଚିତ ଭାବରେ ଦୂର ହୋଇଯିବାର ଅଧିକ ଚାନ୍ସ ରହୁଛି। ତେଣୁ ଏହି ଥିଲେ ସେହି ଚାରୋଟି ରାଶି ଯେଉଁମାନଙ୍କର ଜୀବନରେ ସୂର୍ଯ୍ୟପରାଗ 14 ଅକ୍ଟୋବର ପରେ ସେମାନଙ୍କର ରାଶିରେ ବା ସେମାନଙ୍କର ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ଦେଖାଯିବ। ତେବେ ନମ୍ବର 1ରେ ମେଷ ରାଶି, ନମ୍ବର 2ରେ କର୍କଟ ରାଶି, ନମ୍ବର 3ରେ ସିଂହ ରାଶି, ନମ୍ବର 4ରେ ତୁଳା ରାଶି। ଏହି ଚାରୋଟି ରାଶି ରହିବେ ଯେଉଁମାନଙ୍କ ଜୀବନରେ କିଛିଟା ପରିବର୍ତ୍ତନ ଦେଖାଯିବାର ସମ୍ଭାବନା ରହିଛି। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଓ ତଳେ ଜୟ ମା ଲକ୍ଷ୍ମୀ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟଟିଏ ମଧ୍ୟ କରନ୍ତୁ। ଧନ୍ୟବାଦ।